ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ତ୍ରିରଙ୍ଗା ପରଟା ବନେଇବା, ମାନେ ତିନିଟା କଲର୍ରେ ତ୍ରିରଙ୍ଗା ପରଟା ବନେଇବା। ତ୍ରିରଙ୍ଗା ପରଟା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ 2 କପ୍ ଅଟା ନେଇଛି। ମୁଁ ଏଠି ଗହମ ଅଟା ନେଇଛି। ଆପଣ ଚାହିଁଲେ ମଇଦା ଆଉ ଅଟା ମିଶେଇକି ନେଇପାରିବେ, ମୁଁ କିନ୍ତୁ ଖାଲି ଅଟା ନେଇଛି। ଏଠି ମୁଁ ହାଫ୍ କପ୍ ନେଇଛି। ଦେଖନ୍ତୁ, ପାଳଙ୍ଗକୁ ଟିକେ ଗରମ ପାଣିରେ 2-3 ମିନିଟ୍ ପାଇଁ ସିଝେଇକି ତାପରେ ଗୋଟେ କଞ୍ଚା ଲଙ୍କା ପକାଇକି ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏଠି ଗୋଟେ ଗାଜରକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏଠି କିଛି ନେଇଛି, ଏଇଟା କିଛି ଜିରା ଗୁଣ୍ଡ, ଏଠି ଗରମ ମସଲା କିଛି ନେଇଛି। ଏଠି ଦେଖନ୍ତୁ, ମୁଁ ଖାଲି 2-3 ପିଞ୍ଚ ଜୁଆଣି ନେଇଛି। ଏଠି ଲୁଣ ସ୍ୱାଦ ଅନୁସାରେ, ଆଉ କିଛି ତେଲ। ଏଠି ଜିରା ଗୁଣ୍ଡ ଆଉ ଗରମ ମସଲାକୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଚାହିଁଲେ ଦେଇପାରିବେ। ଦେଲେ ଟିକେ ପାଳଙ୍ଗ ଆଉ ଗାଜରର ତା ସ୍ମେଲଟା ଟିକେ କମ୍ ଆସିବ, ସେଥିପାଇଁ ମୁଁ ଏଠି ଦେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଏ ଯେଉଁ ଅଟାରୁ କିଛି ନେଇଯାଉଛି ଏଥିରେ। ଦେଖନ୍ତୁ, ଏତିକି ନେଇଗଲି, ଅଧା ନେଇଗଲି। ସେଥିରେ ମୁଁ ଲୁଣ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ। ଆମେ ଯେଉଁ ଧଳା ପାଇଁ ଯେଉଁଟା ଚକଟିବା ସେଥିରେ ଆଉ କିଛି ଦେବାନି। ଆପଣ ଚାହିଁଲେ ଏଠି ଟିକେ ତେଲ ଦେଇପାରିବେ, ମୁଁ ଏଠି ତେଲ ଦେଉନି। ଏବେ ମୁଁ ଏଥିରେ ଟିକେ ପାଣି ଦେଇକି ଅଟାଟାକୁ ଚକଟି ଦେଉଛି। ଯେମିତି ରୁଟି ପରଟା ପାଇଁ ଆମେ ଚକଟନ୍ତି, ସେମିତି ଚକଟି ଦେବା। ଦେଖନ୍ତୁ, ଏଠି ଅଟା ଚକଟା ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଦେଖନ୍ତୁ, ଏଠି ଆଉ କିଛି ଅଟା ଦେଇଦେଇଛି, ଆଉ ଯେଉଁ ଅଟା ଥିଲା ତାର ଅଧା ଦେଇଦେଇଛି। ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ଏ ଯେଉଁ ଜିରା ଗୁଣ୍ଡ ଆଉ ଗରମ ମସଲା ରଖିଥିଲି, ଅଧା ଅଧା ଦେଉଛି। ଏଠି କିଛି ଜୁଆଣି ଦେଇଦେଉଛି। ଜୁଆଣିକୁ ଟିକେ ହାତରେ କେମିତି କ୍ରସ୍ କରିକି ଦେବେ। ଜୁଆଣି ଟିକେ ଦେଇଦେଲି, ଆକୁ ଭଲ ଭାବେ ଗୋଳେଇ ଦେବା। ଏବେ ମୁଁ ଆବଶ୍ୟକ ହିସାବରେ ଗାଜର ପକାଇ ଦେଉଛି। ଅଳ୍ପ ଅଳ୍ପ ପକାଇକି ତାପରେ ଚକଟିବା। ଏକାଥରେ ପକାଇଦେବେନି, ପୁଣି ପାଣିଆ ହେଇଯିବ। ଯେତିକି ଆବଶ୍ୟକ ଅଳ୍ପ ଅଳ୍ପ ପକାଇକି ଅଟା ଚକଟିବା। ଦେଖନ୍ତୁ, ଇଏ ଏଠି ହେଇଗଲା। ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ଗାଜରଟାକୁ ପୁରା ଚିକଣ କରି କରିବେ, ଖଦଡ଼ ଖଦଡ଼ ରଖିବେନି। ଅଟା ବେଲିବାକୁ ବାଗ ହେବନି, ଫାଟିଯିବ। ତେଣୁକରି ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଗୋଟେ ଛଣାରେ ଛାଣିଦେବେ ଗ୍ରାଇଣ୍ଡିଙ୍ଗ କରିସାରିକି। ଦେଖନ୍ତୁ, ଇଏ ହେଇଗଲା। ଆକୁ ଏବେ ସାଇଡ଼୍ କରିଦେବା। ହେଇଗଲା। ଏଠି ଦେଖନ୍ତୁ, ଆଉ କିଛି ଅଟା ନେଇଯାଇଛି। ଏଠି ମଧ୍ୟ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏ ଯେଉଁ ଗରମ ମସଲା, ଜିରା ଗୁଣ୍ଡ ରଖିଥିଲି, ତାକୁ ସବୁ ପକାଇ ଦେଉଛି। ଜୁଆଣି ସବୁ ତ ପକାଇ ଦେଉଛି। ଏବେ ଟିକେ ଗୋଳେଇ ଦେଇକି ପାଳଙ୍ଗ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, କଞ୍ଚା ଲଙ୍କା ଆଉ ପାଳଙ୍ଗ, ତାକୁ ଦେବା। ଆକୁ ମଧ୍ୟ ଅଳ୍ପ ଅଳ୍ପ ଦେଇକି ଗୋଳେଇବେ, ନହେଲେ ଏକାଥରେ ଦେବେନି, ପାଣିଆ ହେଇଯିବ। ଦେଖନ୍ତୁ, ଏଠି ଇଏ ହେଇଗଲା। ମୁଁ 2 କପ୍ ଆମର ଯେଉଁ ଅଟା ନେଇଥିଲି 2 ଗିନା, 2 ଗିନା ପାଇଁ ମୁଁ ଯେତିକି ପାଳଙ୍ଗ ଆଉ ଯେତିକି ଗାଜର ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ସବୁତକ ମୋର ଲାଗିଗଲା। ଆପଣ ଦେଖିକି କରିବେ, ଯଦି ଅଧିକା ହେବ ତାହେଲେ ମିଶାଇବେନି, ସବୁ ପାଣିଆ ହେଇଗଲେ ଭଲ ହେବନି। ମୁଁ ଯେତିକି ନେଇଥିଲି ମୋର ସମାନ ହେଇଗଲା। ଆଉ ଅଳ୍ପ ଟିକେ ଟିକେ ଗୋଟେ ଚାମଚ ଲେଖାଏଁ ପାଣି ଲାଗିଲା। ଦେଖନ୍ତୁ, ଇଏ ହେଇଗଲା। ଆକୁ ଏବେ ଆମେ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଆସନ୍ତୁ ଏବେ ଆମେ ବେଲିବା। ଦେଖନ୍ତୁ, ମୁଁ ସେମ୍ ସେମ୍ ଏଠି ଯେତିକି ନେଇଛି ପ୍ଲେନ୍ ଅଟା, ମାନେ ଯେଉଁ ଧଳା ଅଟା ଚକଟା, ଏଇଟା ଯେଡ଼ି ବଡ଼ ଗୋଲା କରୁଛି, ବାକି ତକ ବି ସେମିତି ସେମ୍ର ଗୋଲା କାଟିଦେବି। ଦେଖନ୍ତୁ, ଏଠି ସେମ୍ ସେମ୍ 3ଟା ଗୋଲା କାଟିଦେଲି। ଏଠି ଗୋଟକୁ ମୁଁ ଏମିତି ପୁରାପୁରି ଲମ୍ବା କରିକି ଏମିତି ହାତରେ ରୋଲ୍ ଭଳିଆ କରିଦେଉଛି। ପୁରାପୁରି ଏମିତି ହାତରେ ପତଳା କରିକି କରିବେ। ଦେଖନ୍ତୁ, ଏଠି ଗୋଟେ ହେଇଗଲା। ସେମ୍ ସାଇଜ୍ରେ ମୁଁ ଆଉ ଦୁଇଟା କରିଦେଉଛି। ଦେଖନ୍ତୁ, ସେମ୍ ସାଇଜ୍ରେ କରିଦେବା। ଦେଖନ୍ତୁ, ଏଠି ପୁରାପୁରି ସେମ୍ ସେମ୍ କରିଦେଲି। ତାପରେ ଆକୁ ଟିକେ ଏମିତି ଚାପିଦେବା। ଚାପିକି ଲଛା ପରଟା ଭଳିଆ ଟିକେ ଏମିତି ମୋଡ଼ିଦେବା। ମୋଡ଼ିଦେଲି। ଦେଖନ୍ତୁ, ମୋଡ଼ିକି ମୁହଁକୁ ସବୁ ଏମିତି ଚାପିଦେବା। ଚାପିକି ୟା ଉପରେ ଟିକେ ଅଟା ପକାଇଦେବା। ତଳେ ମଧ୍ୟ ଟିକେ ଅଟା ଦେଇଦେବା। ଦେଇକି ଆକୁ ଆମେ ବେଲିବା। ବେଲିଦେବା। ଦେଖନ୍ତୁ, ଏଠି ଆମର ତିରଙ୍ଗା ଯେଉଁ ଆମର ପରଟା ହେଇଗଲା। ତିନିଟା କଲର୍ କେମିତି ଦେଖାଯାଉଛି ଦେଖନ୍ତୁ। ଆର ପଟଟା ବି ମଧ୍ୟ ମୁଁ ଲେଉଟେଇ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଦେଖାଯାଉଛି। ଏପଟେ ମୁଁ କରେଇ ଗରମ, ତାୱା ବସେଇ ଦେଇଛି ଗରମ ହେବାକୁ। ତାୱା ଗରମ ହେଇଯାଇଛି, ଏବେ ପକାଇ ଦେଉଛି। ୟା ପରେ ମୁଁ ଆଉ ଗୋଟେ ଅଲଗା ପ୍ରକାରର ଶିଖେଇଦେବି। ତାକୁ ଆମେ ଗୋଟେ ସାଇଡ଼୍ କିଛି ସମୟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଯେମିତି ପରଟା ସେକନ୍ତି, ସେମ୍ ପ୍ରୋସେସ୍ରେ ସେକିବା। ଦେଖନ୍ତୁ, ଇଏ ଟିକେ ଟିକେ ଫୁଲିଲାଣି। ଏବେ ଆମେ ଆର ପଟ ସାଇଡ଼୍ ଲେଉଟେଇ ଦେବା। ଏପଟକୁ କିଛି ସମୟ ସେକିବା। ଦେଖନ୍ତୁ, ଇଏ ଏବେ ଧୀରେ ଧୀରେ ଫୁଲିଲାଣି। ଏବେ ଆମେ ତେଲ ପକାଇଦେବା। ଆପଣ ତେଲ କିମ୍ବା ଘିଅ, ଯେଉଁଥିରେ ଆପଣଙ୍କୁ ପସନ୍ଦ ସେଇଥିରେ ସେକିବେ। ମୁଁ ଏଠି ତେଲ ଦେଉଛି, ଆପଣ ଚାହିଁଲେ ଘିଅରେ ସେକିବେ। ଦେଖନ୍ତୁ, ଏଠି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି। ଏଠି ଗୋଟେ ଆମର ହେଇଗଲା। ଦେଖନ୍ତୁ, ମୁଁ ଏଠି ଅଲଗା ପ୍ରକାର ଆଉ ଗୋଟେ ବେଲିବା ପାଇଁ ଏଠି ସେମ୍ ସାଇଜ୍ର ତିନିଟା ଗୋଳା କାଟି ଦେଇଛି। ଗୋଟେ ଗୋଟେ କରିକି ଫାଷ୍ଟ ବେଲି ଦେବା। ଯେମିତି ରୁଟି ବେଲନ୍ତି ସେମିତି ବେଲିବା। ଏବେ ଟିକେ ଅଟା ପକାଇ ଦେଉଛି। ପୁରାପୁରି ରୁଟି ଭଳି ବେଲିଦେବା। ଦେଖନ୍ତୁ, ଏଠି ଗୋଟେ ରୁଟି ହେଇଗଲା। ଏଠି ଆଉ ଗୋଟେ ବେଲି ଦେଉଛି। ଦେଖନ୍ତୁ, ଏଠି ଆଉ ଗୋଟେ ଆମର ବେଲା ହେଇଗଲା। ଏଠି ଆଉ ଗୋଟେ ଆମେ ବେଲିଦେବା। ଦେଖନ୍ତୁ, ଏଠି ଆଉ ଗୋଟେ ସେମିତି ବେଲିଦେଲି। ଏବେ ମୁଁ ତଳେ ଟିକେ ଅଟା ପକାଇ ଦେଉଛି। ଗୋଟେ ପକାଇଦେଲି। ତାପରେ ହ୍ୱାଇଟ୍ଟା ପକାଇ ଦେଉଛି। ତାପରେ ଏଇଟା ପକାଇ ଦେଉଛି। ପକେଇକି ଏବେ ଦେଖନ୍ତୁ ମୋଡ଼ି ଦେଉଛି। ପୁରା ଟାଇଟ୍ କରିକି ମୋଡ଼ିବେ। ଦେଖନ୍ତୁ, ପୁରା ଆରାମସେ ଟାଇଟ୍ କରି ମୋଡ଼ିବେ। ଲୁଜ୍ ରହିଲେ ହେବନି, ଫାଟିଯିବ। ତାପରେ ଏମିତି ଆମେ ଆଉ ଟିକେ କରିଦେବା। ଏଇଟା ଚାପି ହେଇଯିବ। ଯଦି ବି ବେଲିଲା ବେଳେ ଟିକେ ଅଧିକ ଅଟା ହେଇଯାଇଥିବ, ତାହେଲେ ଟାଇଟ୍ ହେଉନଥିବ। ଏମିତି ଟିକେ ପାଣି ଲଗେଇଦେବେ। ଲଗେଇ ଦେଇକି ଏମିତି କରିଦେବେ, ସେ ମନକୁ ହେବ। ଟିକେ ଟାଇଟ୍ କରିକି କରିଦେବେ। ତାପରେ ଗୋଟେ ସାଇଡ଼ରୁ ଟିକେ କଟ୍ କରିଦେବା, ଟିକେ ଟିକେ ଯେଉଁ ହ୍ୱାଇଟ୍ଟା ଟିକେ ଏକ୍ସଟ୍ରା ଅଛି ଟିକେ କଟ୍ କରିଦେବା। କରିକି ଆପଣ ଯେଉଁ ସାଇଜ୍ର ରୁଟି କରିବେ ସେଇ ସାଇଜ୍ରେ କାଟିବେ। ମୁଁ ଦେଖନ୍ତୁ ଏଇଟାକୁ ମୁଁ 3 ଖଣ୍ଡ କରୁଛି। ଆପଣ ଯଦି ଛୋଟ ଛୋଟ କରିବେ ଛୋଟ ଛୋଟ କାଟିବେ, ମୁଁ ଟିକେ ବଡ଼ କରିବି ସେଥିପାଇଁ 3 ଖଣ୍ଡ କରୁଛି। ଛୋଟ କଲେ କିନ୍ତୁ ଭଲ ହେବ। ଦେଖନ୍ତୁ, ଏମିତି କରିକି ଆରାମସେ ଧୀରେ ଧୀରେ ପ୍ରେସ୍ କରିବା। ହେଲା, ଏବେ ଟିକେ ଅଟା ପକାଇଦେବା। ଦି ସାଇଡ଼୍ରେ ଅଟା ଦେଇକି ତାକୁ ବେଲିଦେବା। ବେଲି ଦେଉଛି। ଏଠି ମୁଁ ବେଲିଲା ବେଳେ ଟିକେ ସମୟ ଭିଡ଼ିଓଟା ବନ୍ଦ ହେଇଯାଇଥିଲା, ସେଥିପାଇଁ ଷ୍ଟାର୍ଟିଂଟା ଦେଖାଇ ପାରିଲିନି। ମୁଁ ଆଉ ଗୋଟେ ବେଲିକି ଷ୍ଟାର୍ଟିଂରୁ ଦେଖାଇଦେବି। ଦେଖନ୍ତୁ, ଏମିତି କରିକି ବେଲିଦେବା। ଏ ଦେଖନ୍ତୁ, ହେଇଗଲା ହେଇଗଲା। ଏଠି ମୁଁ ଗୁଣ୍ଡ ପକାଇ ଦେଇଛି ବୋଲି କଲର୍ଟା ସେତେ ଜଣାପଡ଼ୁନି, କିନ୍ତୁ ସେକିଦେଲା ପରେ କଲର୍ ଜଣାପଡ଼ିବ। ଦେଖନ୍ତୁ, ପାଖକୁ ନେଲେ କଲର୍ ଜଣାପଡ଼ିବ, ଦେଖାଇ ଦେଉଛି। ଦେଖନ୍ତୁ, ଗ୍ରୀନ୍, ହ୍ୱାଇଟ୍, ଏଇଟା ଯେଉଁ ଆମର ଅରେଞ୍ଜ ସବୁ ଜଣାପଡ଼ୁଛି। ତାକୁ ମଧ୍ୟ ସେକିଦେବା ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ଏ ଫୁଲିଗଲାଣି। ଏବେ ମୁଁ ତେଲ ପକାଇ ଦେଉଛି। ଏଠି ଆଉ ଗୋଟେ ହେଇଗଲା। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ପ୍ରୋସେସ୍ରେ କରୁଛି। ଏଠି 3ଟା ଅଟା ଗୁଳାକୁ ଏମିତି ନେଇଯାଇଛି, ନେଇକି ଏମିତି ଚାପି ଦେଇଛି, ଦେଇକି ଏମିତି ଏମିତି ଆମେ ଗୋଲ କରିଦେବା। ଗୋଲ କରିଦେଲେ ଏଇଟା ସବୁଠୁ ଇଜି ଆପଣଙ୍କୁ ହେବ। ଗୋଲ କରିକି ଏମିତି ଏବେ ଆମେ ବେଲିବା। ଅଟା ଦେଇକି ଯେମିତି ରୁଟି ବେଲନ୍ତି ସେମ୍ ପ୍ରୋସେସ୍ରେ ବେଲିଦେବା। ଏଇଟା ଆପଣଙ୍କୁ ମୋତେ ଲାଗୁଛି ଇଜି ହେବ। ଦେଖନ୍ତୁ, ହେଇଗଲା, ଗ୍ରୀନ୍, ହ୍ୱାଇଟ୍, ଅରେଞ୍ଜ ହେଇଗଲା। ଏବେ ସେକିଦେବା। ଏମିତି ଭାବରେ ଆମେ ସବୁତକ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଠି ଆମର ତ୍ରିରଙ୍ଗା ପରଟା ପ୍ରସ୍ତୁତ ହେଇଗଲା। ଏଇଟା ଟିକେ ପୋଡ଼ି ଯାଇଛି, ଆପଣ ଦେଖିକି କରିବେ। ଏଇ ପରଟାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଦେଖନ୍ତୁ, ଗ୍ରୀନ୍, ଅରେଞ୍ଜ, ହ୍ୱାଇଟ୍, ଏଥିରେ ବି ସେମିତି, ଏଥିରେ ବି ସେମିତି। ଦେଖନ୍ତୁ, ଗ୍ରୀନ୍, ହ୍ୱାଇଟ୍, ଅରେଞ୍ଜ ସବୁଥିରେ ସେମିତି ଅଛି। ଆପଣ ସେ ଯେକୌଣସି ପ୍ରୋସେସ୍ରେ କରିବେ, ସେମ୍ ସେମ୍ ଜିନିଷ ହେବ। ଦେଖନ୍ତୁ, ଖାଲି ଟିକେ ଆରାମସେ ବେଲିବେ, ସବୁ ଠିକ୍ ହେବ। ଦେଖନ୍ତୁ।